ଦିନ ଦ୍ୱିପହରେ ଜୋର ଜବରଦସ୍ତ କରି ବୃଦ୍ଧଙ୍କଠାରୁ 25,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଚାରିଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ସଦର ଖପ୍ରାଖୋଲଠାରେ। ସୂଚନା ଅନୁଯାୟୀ, ବୁଧବାର ଦିନ ଭାଲୁଡୁଙ୍ଗୁରି ଗ୍ରାମର ଦକ୍ଷିଣ ସାହୁ ଖପ୍ରାଖୋଲସ୍ଥିତ ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ଦିନ 12ଟା ବେଳେ 25,000 ଟଙ୍କା କାଢ଼ି ଚାଲି ଚାଲି ଘରକୁ ଫେରୁଥିବା ବେଳେ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ପିଛା କରିଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଦୁର୍ବୃତ୍ତ ଖପ୍ରାଖୋଲ ପ୍ରାଥମିକ ବିଦ୍ୟାଳୟ ନିକଟରେ ବୃଦ୍ଧଙ୍କଠାରୁ ଟଙ୍କା ଭର୍ତ୍ତି ବ୍ୟାଗକୁ ଲୁଟି ନେବାକୁ ପ୍ରୟାସ କରି ବିଫଳ ହୋଇଥିବା ବେଳେ ବୃଦ୍ଧ ଜଣକ ପୁଣି କିଛି ବାଟ ଆଗକୁ ଗଲା ପରେ ଆଉ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଟଙ୍କା ଭର୍ତ୍ତି ବ୍ୟାଗ ଝାମ୍ପି ନେଇ ଚମ୍ପଟ ମାରିଥିଲେ। ଏନେଇ ଖପ୍ରାଖୋଲ ଥାନାରେ ଶ୍ରୀ ସାହୁ ଲିଖିତ ଅଭିଯୋଗ କରିଥିବା ବେଳେ ଘଟଣାର ଖବର ପାଇ ଖପ୍ରାଖୋଲ ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ବହୁତ ଚେଷ୍ଟା କରିଥିବା ଜଣାପଡ଼ିଛି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 125/2023ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଚୋରଙ୍କୁ ଧରିବା ପାଇଁ ସିସିଟିଭି ଫୁଟେଜର ସହାୟତାରେ ଅଧିକ ତଦନ୍ତ କରୁଥିବା ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ପ୍ରକାଶ କରିଛନ୍ତି। ଖପ୍ରାଖୋଲରୁ ଅଶୋକ ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଦକ୍ଷିଣ ସାହୁ।
ଗାଁଟା?
ଭାଲୁଡୁଙ୍ଗରି।
କାଲି ତମେ ଖପ୍ରାଖୋଲ ଆସିଥିଲ, କାଣା ହେଲା ତୁମର ସାଙ୍ଗେ?
ଖପ୍ରାଖୋଲ ଆସିଥିଲି ମୁଇଁ ତା ହସ୍ପିଟାଲକେ। ହସ୍ପିଟାଲରେ ତା କାଗଜପତ୍ର କଲି ଆରୁ ଟ୍ୟାବଲେଟ୍ ମାନେ ଦେଲେ ଆର୍ ଖାତାଟେ ଦେଲେ ବିପିର ସବୁ ଔଷଧପତ୍ର ଧରଲି ଆର୍ ସେନୁ ଚାଲି ଚାଲି ଆସିଲି, ବ୍ୟାଙ୍କକେ ଗଲି। ବ୍ୟାଙ୍କରେ ବୋଇଲି ତା ବ୍ୟାଙ୍କ ଗଲି, 25,000 ଟଙ୍କା କାଢ଼ି ହେବା କାଁ ଆଜ୍ଞା ବୋଇଲି। ହଁ ବୋଇଲେ। ସେନୁ ଏତେ 25,000 ଟଙ୍କା ସେନୁ କାଢ଼ିଲି ଆରୁ ଆସିଲି ଯେ ଇ ହୋଟେଲକେ ସମଲି ଟିଫିନ୍ ପତ୍ର ଅଛେ କାଁ ବୋଇଲି, ଟିଫିନ୍ ନି କରବାର୍ ନ ବୋଇଲେ। ସେନୁ ବାହାରିକିରି ପଲେଇ ଆସିଲି। ଇଆଡ଼େ ଯେନ୍ ଆଗାଡ଼େ ଅଛି ତା ଟିଫିନ୍ ଯେ ସେନ ତା ପକଡ଼ି ପେଲ୍ଟି ଦେଲା, ଖାଇଲି ଆର୍ ସେନୁ ଏତେ ଚାଲି ଚାଲି ପଲେଇ ଆସିଲି।
ତାପରେ କାଣା ହେଲା?
ତାପରେ ଏତ୍କେ ଆସିଲି, ଗଲି ସେଠାନ୍କେ ସେ ସୀତାରାମ ଘର ହେନ୍ତା କନିଆ ଠାନ୍କେ। ଆର୍ ଟିକେ ଖଣ୍ଡେ ଦୂର ଗଲି ସେଟା ଘର ଛାଡ଼ିକିରି ଆରୁ ଭୋଜନୀ ଆଡ଼ୁ ହତା ମୋଟର ସାଇକେଲିଆ ତା ପଛଆଡ଼େ ଗୋଟେ ବସିଥିଲା। ସେ ଏନ୍ତା କରି ହାତକେ ଲହପେଇକରି ଝାପ ଦେଲା ଯେ ଛଡ଼େଇ ନି ପାରିଲା ବ୍ୟାଗ୍ ଗୁଡ଼ାକେ। ସେନୁ ଏତେ ଚୁଟୁମୁଟୁ କରି ଧରଲି ଆରୁ ଏନ୍ତା ଡେବ୍ରି ହାତ ଫେନ୍ ଧରଲି ଆରୁ ପାହାଚାରେ ଯେନ୍ତା ଯାଇଛେ କି ପଛଆଡ଼ୁ ଗୋଟେ ଆସିକି ବେଗୁନାକେ ହାକି କରି ଘିଚି ନେଇଗଲା। ଏତେ ବେଗୁନା ନେଇଗଲା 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 ବୋଇଲି ଆର୍ ସେଠାନେ ରଡ଼ା କିଲ୍ଲା କଲି କି ଏତେ ନଦୀକେ ତାର୍ ଠାନ୍କେ ନେଇ ଆସିପାରିଲି ନ। ହଏ, ଏନେ ମାଇମାନେ କାଉ ବାଉ ସବୁ ହେଲେ।
ଥାନାକେ ଆସିଥିଲ?
ଏତେ ତାରପରେ ତ ସାଙ୍ଗେ ସାଙ୍ଗେ ଥାନାକୁ ଆସିଲି ନା ଆଜ୍ଞା। ଥାନାରେ ଆସିକି ସବୁ କୁହାବୁଲା କଲି ଆର୍ ଏଠାନୁ ସେଟା ସବୁ।
କମ୍ପ୍ଲେନ୍ ଦେଇଛ?
ଏଁ?
କମ୍ପ୍ଲେନ୍ ଦେଇଛ ଥାନାରେ?
ହଁ। ସେନ ସେ ବୁଢ଼ୁକେ ଯାଇକରି ଅର୍ଜି ଲେଖିଲେ, ଅର୍ଜି ଆଣିକରି ଦିଆହେଇଛି।
ତବେ ପଇସା ପାଇବାର୍ ଲାଗି ଆଶା ରଖୁଛ ତମେ ଯେ ପଇସା ମିଲବା ବୋଲି?
ହଁ, ଆଶାଟା ରଖିଛି। ଥାନା ଆଉ ଭରସାରେ ମୁଇଁ ଆଶା ରଖିଛି ଯେ ଇ ପଇସାଟା ମିଲବା ବୋଲିକି। ଥାନା ବାବୁ ଉପରେ ମୋର କେତେ ନି କେତେ ଭରସା ଅଛି।